ବିଭିନ୍ନ ଜନ୍ତୁମାନେ ବେଳେବେଳେ ଆସିଯାଆନ୍ତି, ପୂର୍ବରୁ ଧରାଯାଇଛି, ତେଣୁ ଗୋଟେ ପ୍ରକାର ସନ୍ଦେହ ରହୁଛି ଏବଂ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ଦେବା କିଭଳି ଭାବରେ ଧରାଯାଇପାରିବ, କାରଣ ଏୟାରପୋର୍ଟ ନିକଟରେ ଯାତାୟାତ କରୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ, ତେଣୁ ଏହା କୌଣସି ବିପଦ ସୃଷ୍ଟି କରିପାରେ ବୋଲି ଏବଂ ବିଭିନ୍ନ ପ୍ରକାରର ଆପଣ ଦେଖିପାରୁଥିବେ ଦୃଶ୍ୟ, ହାତରେ ବାଡ଼ି ପୁରା ଜଙ୍ଗଲକୁ ଛାନଭିନ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଟିକେ ଦେଖେଇବା, ଜନ୍ତା ନିକଟରେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ ଗୋଟିଏ ପଟ ଖୋଲା ଯାଇଥିଲା, ଏବେ ଆଉ ଗୋଟିଏ ପଟକୁ ଖୋଲା ଯାଉଛି ଜନ୍ତାର ଆଉ ଗୋଟିଏ, ସେଥିରେ ମଧ୍ୟ କୁକୁଡ଼ାକୁ ବର୍ତ୍ତମାନ ବନ୍ଧା ଯାଉଛି। ଏ ହେଉଛି ତାର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଆଜି ଦିନ ତମାମ କେଉଁଭଳି ଅପରେସନ ଜାରି ରଖିଛି ବନ ବିଭାଗ ଏବଂ ଧରିବା ପାଇଁ ଯେଉଁ ସଫେଇ କର୍ମଚାରୀମାନେ ବିଏମସିର ଯେତେବେଳେ ଡମ୍ପିଂ ୟାର୍ଡରେ ସଫା କରୁଥିଲେ, ସେମାନଙ୍କର କହିବା କଥା ଯେ ରାତି ତମାମ ମଧ୍ୟ ଛାନଭିନ କରାଯିବ, ରାତି ତମାମ ଏ ବଣରେ ସେମାନେ ଖୋଜାଖୋଜି କରିବେ ଏବଂ କେଉଁଭଳି ତାକୁ ଧରାଯାଇପାରିବ ସେ ନେଇ ସମସ୍ତ ଉଦ୍ୟମ ତାର ଦ୍ୱାର ଜନ୍ତାର ଦ୍ୱାର ଲକ୍ ହେବା ପରେ ଭିତରେ ରହିଯିବ ଜନ୍ତୁ।
ଧରିବା ପାଇଁ ବନ ବିଭାଗ ତରଫରୁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଥିଲା ଏବଂ ଗୋଟେ କୁକୁଡ଼ାକୁ ଗୋଟେ ଜାଲି ଭିତରେ ରଖାଯାଇଥିଲା। ହୁଏତ ରାଜଧାନୀରେ ଯୋଉ କଥା ସମସ୍ତେ ଶୁଣିକି ସମସ୍ତେ ଗୋଟେ ଆତଙ୍କିତ ଥିଲେ, କିନ୍ତୁ ବାସ୍ତବ ଚିତ୍ର ସକାଳେ ଆଜି ଯେତେବେଳେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଏବଂ ଲୋକଙ୍କର ଯେତେବେଳେ ସୂଚନା ଆସିଲା କି ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ବାଘକୁ ଜଣେ ଆସିଲା ଏବଂ କେଉଁଠି ଆସିଲା ବାଘଟିକୁ କେତେ ଜଣ ଦେଖିଛନ୍ତି, ବାସ୍ତବ ଚିତ୍ର ସେ ବାଘ ଥିଲା ନା ବିଲୁଆ ଥିଲା କି ଇଏ ଗୋଟେ ଗୁଜବ, ଇଏ ମଧ୍ୟ ଗୋଟେ ସବୁଠୁ ବଡ଼।
ଏବଂ ଯଦିଓ ବାଘ ପ୍ରକୃତରେ ହୋଇଥାଏ କଲରାପତରିଆ ବାଘ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ତେବେ ତାକୁ ମଧ୍ୟ ଧରିବା ବନ ବିଭାଗ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ନୁହେଁ। ସାଧାରଣ ଯେଉଁ କର୍ମଚାରୀମାନେ ଅଛନ୍ତି ଗଛ ଉପରେ ବସି ଅନୁଧ୍ୟାନ କରୁଥିଲେ କେଉଁ ଜାଗାରେ ବାଘ ଅଛି। ପ୍ରକୃତରେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ରାତିରେ ମଧ୍ୟ ଖୋଜାଖୋଜି କରାଯିବ।